ନିଜର ମୁଖକୁ ମୋଡ଼ି ନେବା। ଦିଲ କୋଉଠି ଲଗେଇବା? ନୂଆ ଦୁନିଆ ସହିତ। अपने ସ୍ୱିଟ୍ ହୋମକୁ ୟାଦ କରନା ହେ। ପ୍ରଥମେ କୋଉଠିକି ଯିବା? ନୂଆ ଦୁନିଆକୁ ତ ପରେ ଆସିବା, ପ୍ରଥମେ ନିଜର ମିଠା ଘରକୁ ଯିବା। ତେଣୁ ବାବା କହୁଛନ୍ତି ମିଠା ଘରକୁ ବି ମନେ ପକାଅ। ସେକେଣ୍ଡ ପଏଣ୍ଟ, सौदागर बाप से सच्चा सौदा करना है। ବାବା ହେଉଛନ୍ତି ସୌଦାଗର। ସଚ୍ଚା ସୌଦା କରୁଛନ୍ତି ସମସ୍ତେ? ସବୁ ଯାକ ଦେଇ ଦେଇଛନ୍ତି ବାବାକୁ ନା ଟିକେ ଟିକେ ରଖିଛନ୍ତି? ସବୁ ଦେଲେ କେମିତି ହବ ଭାବୁଛନ୍ତି ସେମିତି? ବାବା ନେଇକି କ'ଣ କରିବେ? ବାବା କହୁଛନ୍ତି ବୁଦ୍ଧିର ସହିତ ସମର୍ପଣ କର, ସବୁ କିଛି ବାବାର ଭାବିକି ଚାଲ, ମୋର ପନ ଟିକିଏ ବି ନ ରହୁ। ଏମିତି ଯଦି ସଚ୍ଚା ସୌଦା କରିଛନ୍ତି ତେବେ ବାବା ତା ବଦଳରେ ସବୁ କିଛି ନୂଆ ଦେବେ। ପ୍ରାପ୍ତି ବହୁତ ଅଧିକ ଅଛି। तन मन धन सब इंश्योर कर फॉलो फादर करना है। କାହାକୁ ଫଲୋ କରିବେ? ବାବାକୁ ସବୁ ଯାକ ସମର୍ପଣ କରିଦିଅ, ବ୍ରହ୍ମା ବାବାକୁ ଫଲୋ କର। वरदान, हद की दीवारों को पार कर मंजिल के समीप पहुंचने वाले ଉପରାମ ଭବ। ବାବାଜୀ ଆଶୀର୍ବାଦ ଦେଲେ ସବୁଥିରୁ ଉପରାମ ହେଇଯାଅ। किसी भी प्रकार की हद की दीवार को पार करने की निशानी है, पार किया ଉପରାମ बना। କୌଣସି ପ୍ରକାର ଯଦି ହଦର ଦିବାରକୁ ପାର କରିବାକୁ ଚାହୁଁଛନ୍ତି, ତାର ନିଶାନୀ ହେଲା ପାର କଲେ ଉପରାମ ହେଇଗଲେ। ଅର୍ଥ ପଛକୁ ବାର ବାର ଦେଖିବାନି, କେତିକି ଆମେ କ୍ରସ୍ କଲେ, କେତିକି ଅତିକ୍ରମ କଲେ। ବାସ୍ ବାବା କହୁଛନ୍ତି ଆଗକୁ ଦେଖ, ହେଲେ ହାଲକା ରହିବେ। ଉପରାମ ସ୍ଥିତି ଅର୍ଥାତ୍ ଉଡ଼ତି କଲା, ବନ୍ଧନ ଭିତରେ ଫସିକି ରହିବେନି। ମନେକର ବାବାକୁ କିଛି କଥା ହେଲା ବା କିଛି କର୍ମ କଲେ ତ ସେଥିରେ ଆମେ ଫସିକି ରହିବାନି। କର୍ମ କଲେ, କିଛି କଥା ହେଇଗଲା, ତାକୁ ପାର କରିଦେଲେ, ଉପରାମ ହେଇଗଲେ। ଉପରାମ ସ୍ଥିତି ଅର୍ଥ ଉଡ଼ତି କଲା, ହାଲକା ସ୍ଥିତି। ऐसी उड़ती कला वाले कभी भी हद में लटकते ବା अटकते नहीं। ବାବା କୋଉଠି ମଧ୍ୟ ବୁଦ୍ଧି ନ ଅଟକୁ, ନ ଲଟକୁ। ଯଦି ବୁଦ୍ଧି ଅଟକିଗଲା ତେବେ ଆମେ ନିଜର ଲକ୍ଷ୍ୟସ୍ଥଳକୁ ପୁରା ପଛରେ ରହିଯିବା, ଆଗକୁ ଯାଇପାରିବାନି, ଉଡ଼ିକି ଯାଇପାରିବାନି, ଆମ ପାଇଁ ମୁସ୍କିଲ ହେବ। ତେଣୁ ବାବା କୃଷ୍ଣ ବୁଦ୍ଧିକୁ ସବୁଥିରୁ ଉପରାମ ରଖ, କେଉଁଠି ମଧ୍ୟ ବୁଦ୍ଧିକୁ ଅଟକାଅନି। वे उड़ता पंछी बन कर्म के इस कल्प वृक्ष की डाली पर आएंगे। बेहद के समर्थ स्वरूप से कर्म किया और उड़ा। कर्म रूपी डाली के बंधन में फंसेंगे नहीं, सदा स्वतंत्र होंगे। ବାବା କହୁଛନ୍ତି କିଛି ବି କଥା ଆସିଲା, କିଛି ବି କର୍ମ କଲେ, କିଛି ବି ପରିସ୍ଥିତି ଆସିଲା, ଏ ସବୁ ଯାକ ହେଉଛି ହଦର ଦିବାର, ଆକୁ ପାର କରିକି ଉଡ଼ି ଚାଲ, ସେଥିରେ ଫସନି। ବୁଦ୍ଧି ଯଦି ସେଠି ଅଟକିଗଲା, କର୍ମର ବନ୍ଧନରେ ଫସିଲେ, କଥା ଭିତରେ ଫସିଲେ, ତେବେ ଉଡ଼ିବା ଆମ ପାଇଁ ମୁସ୍କିଲ ହେବ। ଉଡ଼ିପାରିବେ କି? ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ମୁସ୍କିଲ ହେବ। ତେଣୁ ବାବା କହୁଛନ୍ତି କର୍ମ କଲେ କର୍ମର ବନ୍ଧନରେ ଫସିବାନି, ସେଥିରୁ ଆମେ ସ୍ୱତନ୍ତ୍ର ହେଇଯିବା, ତେବେ ଉଡ଼ିକି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। स्लोगन, अनुभवों की अथॉरिटी बनो तो माया के भिन्न भिन्न रॉयल रूपों से धोखा नहीं खाएंगे। ଅନୁଭବ ହେଉଛି ସବୁଠୁ ବଡ଼ ଅଥରିଟି। ତେଣୁ ବାବା କହୁଛନ୍ତି ଅନୁଭବର ଅଥରିଟି ହୁଅ, ତେବେ ମାୟାର ଭିନ୍ନ ଭିନ୍ନ ରୟାଲ ରୂପରୁ ଆମେ ଧୋକା ଖାଇବାନି, ସେଫ୍ ରହିବା। ଆଜିର ସ୍ୱମାନ ହେଉଛି मैं सदा स्वतंत्र हूँ। ଆଜିର ସାର ଥିଲା, मीठे बच्चे, लक्ष्य सोप से आत्मा रूपी मैले कपड़े को साफ करो, पवित्रता के मैनर्स धारण करो और दूसरों को कराओ। ବାବା କହୁଛନ୍ତି, ଲକ୍ଷ୍ୟ ରୂପୀ ସାବୁନ ଦ୍ୱାରା ଆତ୍ମା ରୂପୀ ମଇଳା କପଡ଼ାକୁ ସଫା କର। ସବୁବେଳେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ସାମ୍ନାରେ ସ୍ପଷ୍ଟ ରୂପରେ ରଖିବା, ସ୍ମୃତିରେ ରଖିବା ଆଉ ବାବାର ସ୍ମୃତିରେ ରହିବା। ଆ ଦ୍ୱାରା ଆତ୍ମା ଧୀରେ ଧୀରେ ସଫା ହେଇଯିବ ଆଉ ପବିତ୍ର ମଧ୍ୟ ବନିଯିବ। ଓମ୍ ଶାନ୍ତି।